8 ମାସ ପରେ ଭକ୍ତ ହେଲେ ଓଡ଼ିଶା କଂଗ୍ରେସ ମୁଖିଆ। ଭକ୍ତଙ୍କୁ ମିଳିଲା ପିସିସି ଦାୟିତ୍ୱ। ମନ ଦୁଃଖରେ ମୋକିମ୍, ସପ୍ତଗିରି। ରାଜ୍ୟରେ କଂଗ୍ରେସ ଡଙ୍ଗା କୂଳରେ ଲଗାଇ ପାରିବେ ତ ଭକ୍ତ? ଭକ୍ତଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। 7 ମାସ ପରେ ଓଡ଼ିଶା କଂଗ୍ରେସ ପାଇଲା ମୁଖିଆ। ସପ୍ତଗିରି ଓ ମୋକିମଙ୍କୁ ପଛରେ ପକାଇ ଭକ୍ତ ମାରିଲେ ମାଡ଼। ଭକ୍ତଙ୍କୁ ରାହୁଲ ଗାନ୍ଧୀ ଦେଲେ ଗୁରୁ ଦାୟିତ୍ୱ। ଭରସା କଲା ଜାତୀୟ କଂଗ୍ରେସ। ଭକ୍ତଚରଣ ଦାସ ହେଲେ ନୂଆ ପିସିସି ସଭାପତି। 7 ମାସ ପରେ ଓଡ଼ିଶା କଂଗ୍ରେସକୁ ମୁଖିଆ ମିଳିବା ପରେ ସବୁଠି ଉତ୍ସାହ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ଭକ୍ତଚରଣ ଦାସଙ୍କ ନିଯୁକ୍ତି ନେଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଭକ୍ତଙ୍କୁ ପିସିସି ଦାୟିତ୍ୱ ମିଳିବା ପରେ ପୂର୍ବତନ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଓ ସାଂସଦ ସପ୍ତଗିରି ଉଲାକାଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ମୋକିମ୍ ପିସିସି ସଭାପତି ଭାବେ ଫାଇନାଲ ହୋଇଥିବା ଜୋରଦାର ଚର୍ଚ୍ଚା ହୋଇଥିବା ବେଳେ ଏବେ ଭକ୍ତଙ୍କ ନାମ ଘୋଷଣା ସମସ୍ତଙ୍କୁ ଚମକାଇ ଦେଇଛି। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଚୟନ କରିଥିବା ଜଣାପଡ଼ିଛି। ପିସିସି ସଭାପତି ଭାବେ ନିଯୁକ୍ତି ହେଲା ପରେ ଭକ୍ତ ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯୁବ ଓ ବରିଷ୍ଠଙ୍କୁ ନେଇ କାମ କରିବି। କଂଗ୍ରେସକୁ ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚାଇବୁ। ସମସ୍ତେ ମୋତେ ସହଯୋଗ କରିବେ ବୋଲି ଆଶା କରୁଛି। ଗାନ୍ଧୀ ପରିବାର ମୋତେ ପୂର୍ବରୁ ଅନେକ ଦାୟିତ୍ୱ ଦେଇଛନ୍ତି। ସବୁ ଦାୟିତ୍ୱ ସାମର୍ଥ୍ୟ ପୂରଣ କରି ଆସ୍ଥାଭାଜନ ହୋଇଛି। ଲୋକଙ୍କ ପାଖକୁ ଯାଇ 100 ଟଙ୍କା ଲେଖାଏଁ ମାଗି ସମ୍ବଳ ବଢ଼ାଇଛି। ଲୋକଙ୍କ ଆସ୍ଥାଭାଜନ ହେବା ମୋର ଲକ୍ଷ୍ୟ। ତେବେ ଭକ୍ତ ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇ କଂଗ୍ରେସର ଟଳମଳ ଡଙ୍ଗାକୁ କୂଳରେ ଲଗାଇ ପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।